ଏବେ ଚାରିଆଡ଼େ ଗୋଟିଏ ଚର୍ଚ୍ଚା ଯେ ବାରବାଟୀ ଟି-20 ନେଇ ବାରବାଟୀ ପିଚ୍ କାହାକୁ ସୁହାଇବ, ତା ଉପରେ ଏବେ ସମସ୍ତଙ୍କ ନଜର। ଭାରତ ଗସ୍ତରେ ଥିବା ଦକ୍ଷିଣ ଆଫ୍ରିକା ଦଳ ଟେଷ୍ଟରେ ଦମଦାର ଖେଳ ପ୍ରଦର୍ଶନ କରିବା ସହିତ ସିରିଜକୁ 2-0ରେ ପୋଛି ନେଇଥିଲା। ତେବେ ୱାନ୍ଡେ ସିରିଜକୁ କମ୍ବ୍ୟାକ୍ କରିଥିଲା ଟିମ ଇଣ୍ଡିଆ, 2-1ରେ ସିରିଜକୁ ବାଜି ମାରିଥିଲା। ଏବେ 5 ଟିକିଆ ଟି-20 ସିରିଜ ଉପରେ ଉଭୟ ଟିମ୍ର ଫୋକସ୍। ବାରବାଟୀରେ ଖେଳାଯାଉଛି 3ଟି ଟି-20 ମ୍ୟାଚ୍ ଆଗରୁ ଏବଂ 2015 ଅକ୍ଟୋବର 5 ତାରିଖରେ ମୁହାଁମୁହିଁ ହୋଇଥିଲେ ଭାରତ ଓ ଦକ୍ଷିଣ ଆଫ୍ରିକା। ମ୍ୟାଚ୍ ଜିତିଥିଲା ସାଉଥ ଆଫ୍ରିକା ଟିମ୍। ଏହାର 2 ବର୍ଷ ପରେ ମାନେ 2017 ଡିସେମ୍ବର 20 ତାରିଖରେ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ହୋଇଥିଲା ଟକ୍କର। 93 ରନ୍ରେ ବଡ଼ ବିଜୟ ହାସଲ କରିଥିଲା ଟିମ ଇଣ୍ଡିଆ। 2022 ମସିହା ଜୁନ୍ 12 ତାରିଖରେ ପୁଣି ମୁହାଁମୁହିଁ ହୋଇଥିଲେ ଭାରତ ଦକ୍ଷିଣ ଆଫ୍ରିକା। 4 ୱିକେଟ୍ରେ ବାଜି ମାରିଥିଲା ଦକ୍ଷିଣ ଆଫ୍ରିକା। ବାରବାଟୀରେ ରାତିରେ ଖେଳ ହେଉଥିବାରୁ କାକର ପଡ଼ିବା ଫଳରେ ବୋଲିଂ କରିବା କଷ୍ଟକର ହୋଇଥାଏ, ତେଣୁ ପରେ ବ୍ୟାଟିଂ କରୁଥିବା ଦଳକୁ ଫାଇଦା ମିଳେ। ଆସନ୍ତାକାଲି ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ବାରବାଟୀ ଖେଳାଯିବ ତୃତୀୟ ଟି-20 ଏବଂ ସାଉଥ ଆଫ୍ରିକା ଟିମ୍ ହ୍ୟାଟ୍ରିକ୍ କରିବ ନା ଭାରତ ବାଜି ମାରିବ, ୟା ଉପରେ ଏବେ ସମସ୍ତଙ୍କ ନଜର।